ସଜନାଗଡ଼ରେ ଦୁଇ ଯୁବନେତାଙ୍କୁ ନେଇ ରାଜନୀତି ସରଗରମ, ବିଜେଡ଼ି ଛାଡ଼ି ବିଜେପିରେ ହୋଇପାରନ୍ତି ସାମିଲ। ନୀଳଗିରି, 2/6, ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ରେ ଦୁଇ ଯୁବ ରାଜନେତାଙ୍କୁ ନେଇ ରାଜନୀତି ସରଗରମ। ବିଜେପିରେ ସାମିଲ ହୋଇପାରନ୍ତି ବିଜେଡି କର୍ମୀ ସଞ୍ଜୀବ ନାୟକ ଓ ଦୀପ୍ତିକାନ୍ତ ଦାସ। ତାଙ୍କ ସହ ହଜାରେରୁ ଉର୍ଦ୍ଧ୍ୱ ସମର୍ଥକ ବିଜେପିରେ ମିଶି ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସୂଚନାଯୋଗ୍ୟ, ସଜନାଗଡ଼ସ୍ଥିତ ଭୂତାରଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂ ତାଙ୍କ ପାଣ୍ଠିରୁ ଏକ ଥଣ୍ଡା ପାନୀୟ ଜଳ ମେସିନ୍ ପ୍ରଦାନ କରିଥିଲେ। ଆଜି ଏହାର ଉଦ୍ଘାଟନ ଉତ୍ସବ ଥିବାବେଳେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସିଂଙ୍କ ସମେତ ସ୍ଥାନୀୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ଉତ୍ସବରେ ବିଜେଡି କର୍ମୀ ସଞ୍ଜୀବ ନାୟକ ଓ ଦୀପ୍ତିକାନ୍ତ ଦାସ ମଧ୍ୟ ଉପସ୍ଥିତ ଥିଲେ। ମନ୍ଦିରର ଉନ୍ନତିକରଣ କଥା ଶୁଣି ସେ ସେଠାରେ ପହଞ୍ଚିଥିଲେ। ବିଧାୟକ ମଧ୍ୟ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି କର୍ମୀ ସଞ୍ଜୀବ ନାୟକ ଓ ଦୀପ୍ତିକାନ୍ତ ଦାସ ସାମିଲ ହେବାରୁ ଉଭୟ ବିଜେପିରେ ମିଶିବା ନେଇ ଚର୍ଚ୍ଚା ଜୋର ଧରିଛି। ସଜନାଗଡ଼ରେ ହଜାରେରୁ ଉର୍ଦ୍ଧ୍ୱ ସମର୍ଥକ ଆନୁଷ୍ଠାନିକ ଭାବେ ଶଙ୍ଖ ଛାଡ଼ି ପଦ୍ମ ଧରିବେ ବୋଲି ଆଲୋଚନା ହେଉଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଛି ସରପଞ୍ଚ ମଧ୍ୟ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।